ବିନା ହେଲମେଟରେ ଯାଉଥିବାରୁ ବାଟରେ ଅଟକାଇଲା ଟ୍ରାଫିକ୍। ମଦ୍ୟପ ମହିଳା ସ୍କୁଟିରୁ ଓହ୍ଲାଇ ପୁଲିସକୁ ଦେଲେ ଧକ୍କା, ଛଡ଼ାଇ ଆଣିଲେ ଚାବି। ଦିଲ୍ଲୀର ମାୟାପୁରୀରେ ସନ୍ଧ୍ୟାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ହେଲମେଟ୍ ନ ପିନ୍ଧିଥିବାରୁ ଟ୍ରାଫିକ ପୋଲିସ ସ୍କୁଟିରେ ଯାଉଥିବା ଜଣେ ପୁରୁଷ ଓ ମହିଳାଙ୍କୁ ଅଟକାଇଥିଲା। ପୁଲିସ ହାତରେ ଧରାପଡ଼ିବା ପରେ ମହିଳା ଜଣକ ଟ୍ରାଫିକ ପୋଲିସ ସହିତ ଦୁର୍ବ୍ୟବହାର କରିଥିଲେ। ଟ୍ରାଫିକ ପୁଲିସଙ୍କ ଅଭିଯୋଗ ପରେ ଏହି ଘଟଣାକୁ ନେଇ ମାମଲା ରୁଜୁ ହୋଇଥିଲା ଏବଂ ଦୁହିଁଙ୍କୁ ଗିରଫ କରାଯାଇଛି। ଦୁହେଁ ଏହି ସମୟରେ ମଦ ପିଇଥିବା ପୁଲିସ ସୂତ୍ରରୁ ପ୍ରକାଶ ପାଇଛି। ଦିଲ୍ଲୀ ମାୟାପୁରୀରେ ମାଧୁରୀ ଓ ତାଙ୍କ ସାଥୀ ସ୍କୁଟି ଚାଳକ ଅନିଲ ପାଣ୍ଡ୍ୟାଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 2 ମିନିଟ୍ 44 ସେକେଣ୍ଡରେ ଏହି ଭିଡିଓରେ ମହିଳା ଟ୍ରାଫିକ ପୁଲିସ କର୍ମୀଙ୍କ ସହିତ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେବେ ଏ ଦୁହେଁ ହେଲମେଟ୍ ପିନ୍ଧିନଥିବା ହେତୁ ପୁଲିସ କର୍ମୀ ତାଙ୍କୁ ରାସ୍ତାରେ ଅଟକାଇଥିଲେ। ପ୍ରଥମେ ସ୍କୁଟି ଚାଳକ ଅନିଲ ପାଣ୍ଡ୍ୟା ଟ୍ରାଫିକ ପୋଲିସକୁ କହିଲେ ମହିଳାଙ୍କ ଭାଇର ମୃତ୍ୟୁ ହୋଇଯାଇଛି, କିନ୍ତୁ ପୁଲିସ କର୍ମୀ ସ୍କୁଟି ସାଇଡ୍ କରିବାକୁ କହିଥିଲେ। ଏଥିରେ ମାଧୁରୀ ରାଗିଯାଇ ସ୍କୁଟିରୁ ଓହ୍ଲାଇ ପୁଲିସ କନଷ୍ଟେବଳକୁ ଗାଳି ଗୁଲଜ କରିବା ସହିତ ଧକ୍କା ମଧ୍ୟ ମାରିଥିବା ଦେଖିବାକୁ ମିଳୁଛି। Bureau report, DTV Odia.